ସୁପ୍ରିୟା, ମୋ ଚ୍ୟାନେଲ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସାଙ୍ଗମାନେ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ହେଇଗଲାଣି ଆସି 11ଟା ବାଜିଗଲାଣି ସାଙ୍ଗମାନେ। ମାମୁନି ଗୋଟେ ଏବେ ସ୍କୁଲରୁ ଛୁଟି ହେଇ ଆସିବେ। ମୁଁ ଆଜି ଗୁରୁବାର, ମୁଁ କହିଥିଲି ମୋର ସବୁ ଗୁରୁବାର ଏବେ ଲେଟ୍ ହେଇଯାଉଥିଲା ଯେ ଲେଟ୍ରେ ମାନେ ଘର ପୋଛି, ଠାକୁର ପୂଜା କରିବା, ସବୁ କରିବା। ମୁଁ କାଲି ବୁଧବାର ସବୁ ପୋଛାପୋଛି ସବୁ ରାତିରେ କରି କରିକି ଶୋଇପଡ଼ିଥିଲି। 4ଟା ବେଳେ ଅଲମୋଷ୍ଟ କରିଦେଇଥିଲି। ରାତିରେ ଖାଇସାରି ଆଉ ଗୋଟେ ଗ୍ୟାସ୍ ଫ୍ୟାସ୍ ପୋଛି, ହଲ୍ ଫଲ୍ ସବୁ ପୋଛିଦେଲୁ ଯୋଉଠୁ ଖାଇଥିଲୁ। ତ ମୁଁ ସକାଳୁ ଉଠି ଆଜି ଉଠିଲି ତ ଗାଧେଇ ପଡ଼ିଲି, ତ ସବୁ କାମ ହିଁ ଜଲ୍ଦି ଜଲ୍ଦି ସରିଗଲା। ତ ଭାବିଲି କି ଆଜି ଏବେ ବ୍ଲଗ୍ସଟା ଷ୍ଟାର୍ଟ କରିଦେବି। ତ ଦୋକାନ ତ ଖୋଲା ଅଛି, ମୁଁ ସେଇଠି ଦୋକାନ ହିଁ ବସିଥିଲି। ଏବେ ଏଇଠି ଫ୍ୟାନ୍ ଟିକେ ଲଗେଇକି ଘରେ ବସିଛି। ପ୍ରବଳ ଗରମ ହେଉଛି, ଝାଳ ମୋର ବହୁତ, ମୁଁ ପୋଛି ପୋଛି ମୋ ମୁହଁ ପୁରା ସିଝିଗଲାଣି, ସେଟା ପଡ଼ିଗଲାଣି। ତ ଭାବିଲି କି ଏଇଟା ଟିକେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି ବସିଛୁ ଫ୍ୟାନ୍ ତଳେ ମା ପୁଅ। ଆୟୁଷ ତାର ଟିଭି ଦେଖୁଥିଲା, ଏବେ ପଳେଇ ଆସିଛି ମୋ ପାଖକୁ। ତ ମୋର ଆଜି ଗୋଟେ କୋରିୟର ମୋର ଆସିଛି, ମୁଁ ଗୋଟେ ଅର୍ଡ଼ର କରିଥିଲି, ସେଇଟା ଆସିଛି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର ବି କରିବି। କ'ଣ ଆସିଛି ମୁଁ ଓପନ୍ ହିଁ କରିନି, ରଖିଛି। ତ ଦେଖେଇବି ସେଇଟା ଆପଣମାନଙ୍କୁ ମୁଁ କ'ଣ ଅର୍ଡ଼ର କରିଥିଲି। ତ ଆଜି ମୁଁ ମୋ ହଜବ୍ୟାଣ୍ଡଙ୍କର ମନପସନ୍ଦ ରୋଷେଇ କରିଛି ଖାଇବା। ତାଙ୍କର ଟିକେ ମୁଗ ଡାଲି ଆଳୁ ପଡ଼ିକିରି ଡାଲମା ମୁଁ ସିଝେଇ ଦେଇଛି, ଛୁଙ୍କ କରିନି, ସେଇଟା କରିବି। କଦଳୀ ଆଳୁ ଭଜା, ଆମ୍ବ ଖଟା, ଆଜି ତ ଗୁରୁବାର, ତ ସାଧା ସବୁ, ଆଉ ଭାତ। ଆଉ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଡାଲିଟା ସିଝେଇ ଦେଇଛି ସାଙ୍ଗମାନେ, ତ ପରିବା ବି କାଟି ଦେଇଛି। ଆମ୍ବ ଖଟା ମୋର ସରିଗଲାଣି। ଏବେ ଚାଲନ୍ତୁ ଯିବା। ମୁଁ ଏବେ ଟିକେ ଫ୍ୟାନ୍ ତଳେ ବସିଛି ସାଙ୍ଗମାନେ, ଟିକେ ଝାଳ ମରିଯାଉ, ଯାଇ ମୁଁ କିଚେନରେ ଦେଖେଇବି ଆପଣମାନଙ୍କୁ। ଭାତ ମୁଁ ଏବେ ବସେଇଛି। ତ ଆୟୁଷ ତ ଗାଧେଇନି, ତାର ସକାଳେ ଖାଇଥିଲା ଚୁଡ଼ା ଗୁଣ୍ଡ, ଏବେ ଟିକେ ପିଡ଼ିଆସୋର ପିଇ ସାରିଲାଣି। ତ 12ଟା 12:30 ହେଲେ ତାକୁ ଟିକେ ଗାଧେଇ ଦେବି, ତାପରେ ତାକୁ ଖୁଆଇବା। ମୁଁ ଏବେ ଭାତ ବସେଇଛି ସାଙ୍ଗମାନେ, ମୁଁ ଟିକେ ଝାଳ ମରିଯାଉ, ଆପଣମାନଙ୍କୁ କିଚେନରେ ମୁଁ ଆମ୍ବ ଖଟା କରିଛି, ପରିବା କାଟି ରଖି ସେଇଟା ଦେଖେଇବି, ଆଉ ଡାଲିଟା ବି କରିବି, ସେଇଟା ଆପଣମାନଙ୍କୁ ଦେଖେଇବି ମୁଁ ଆଜି କ'ଣ ରୋଷେଇ କରୁଛି। ମୋ ହଜବେଣ୍ଡଙ୍କର ମନପସନ୍ଦ, ତାଙ୍କୁ ବହୁତ ପସନ୍ଦ ଲାଗେ ଆଳୁ କଦଳୀ ଭଜା। ମୁଁ ଆଉ ଥରେ ଗୋଟେ ଭିଡ଼ିଓରେ କରିଥିଲି, ତ ଆଜି ବି ସେଇଟା କରିଛି, ଆଳୁ କଦଳୀ ଭଜା ଆଉ ମୁଗ ଡାଲି ଫେଭରେଟ୍ ତାଙ୍କର। ଆଳୁ ପଡ଼ିକିରି ମୁଗ, ଟମାଟୋ ଗୋଟେ ସିଟି ମରା ହବ, ପିଆଜ ଦିଆ ହେଇକି ଛୁଙ୍କ ହବ, ଆମ୍ବ ଖଟା, ଭାତ। ସେଇଟା ମୁଁ ଝାଳଣି ମରିଯାଉ, ଫ୍ୟାନ୍ ତଳେ ଯାଇ ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ। ସାଙ୍ଗମାନେ, ମୁଁ କହିଲି ରୋଷେଇ କରିବି, କିନ୍ତୁ ରୋଷେଇଟା ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଦୋକାନରେ ଲୋକ ଆସିଗଲେ। ଦେଖନ୍ତୁ, ଆୟୁଷକୁ ମୁଁ ଗାଧେଇ ସାରିଲିଣି, ଏବେ ହେଇଗଲାଣି 1 ବାଜିବ। ଗୁଡୁ, ମାମୁନି, ଆୟୁଷ ତାଙ୍କ ଟିଭି ଦେଖୁଛନ୍ତି। ମୁଁ ଏଠି ରୋଷେଇ କରିଦେଇଛି। ଦେଖନ୍ତୁ, ମୁଁ କହିଥିଲି କଦଳୀ ଆଳୁ ଭଜା ବୋଲି, ଭାଜି ଦେଇଛି। ଏଠି ଡାଲି ଅଛି, ମୁଗ ଡାଲି ଆଳୁ ପଡ଼ିକିରି ଡାଲମା ହେଇଛି। ତାପରେ ଏଠି ଜିରା ଲଙ୍କାଗୁଣ୍ଡ ଦିଆହେଇଛି, ଜିରା ଲଙ୍କାଗୁଣ୍ଡ ଦିଆହେଇଛି। ଏଇଠି ଆମ୍ବ ଖଟା କରିଦେଇଛି, ଦେଖନ୍ତୁ। ଆମ୍ବ ଖଟା କରିଦେଇଛି। ତ ଏଇଠି ସେଟା ତ ଭାତ ଅଛି। ତ ଚାଲନ୍ତୁ, ଏବେ 1 ବାଜିଗଲାଣି, ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଏଇଟା ହେଉଛି ମୋ ସ୍ୱାମୀଙ୍କର ବହୁତ ଫେଭରେଟ୍ ଆଳୁ କଦଳୀ ଭଜା, ମୁଗ ଡାଲି। ତ ଚାଲନ୍ତୁ, ଏବେ ପିଲାଙ୍କୁ ଖାଇବାକୁ ଦେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଫ୍ରି ହେଇ ଟିକେ କଥା ହଉଛି। ମାମୁନି ଗୁଡୁ ଖାଇସାରିଲେଣି, ଏବେ ଆମେ ଖାଇବୁ। ତା ବାବା ଆସି ପହଞ୍ଚିଲେ, ଆମେ ଖାଇବୁ। ଆଜି ଡାଲି ହେଇଛି, ମୁଗ ଡାଲି ମୁଁ କହିଥିଲି, ତାଙ୍କର ଫେଭରେଟ୍ କଦଳୀ ଆଳୁ ଭଜା ହେଇଛି, ତାଙ୍କର ଖାଉଛନ୍ତି। ତ ଖାଇସାରି ଆପଣମାନଙ୍କୁ ମୁଁ ଯୋଉଟା ମୋର ଆସିଛି ଆଜି କୋରିୟରଟା, ମୁଁ ସେ ପାର୍ସଲଟା ଖୋଲିବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଚାଲନ୍ତୁ ପଚାରିବା ଆଜି ତାଙ୍କ ମନପସନ୍ଦ ଖାଇବା ହେଇଛି, ତାଙ୍କୁ କେମିତି ଭଲ ଲାଗିଲା ଆଜି ଖାଇବାଟା। ଆଜି ଖାଇବାଟା କେମିତି ଲାଗିଲା? ଆଜି ଖାଇବାଟା କେମିତି ଲାଗିଲା?
ଗୁରୁବାର ନିରାମିଷ।
ତମର ଡାଲି, ତମ କଦଳୀ ଆଳୁ ଭଜା ହେଇଥିଲା।
କଦଳୀ ଆଳୁଟା ବଢିଆ ହେଇଥିଲା।
ତାଙ୍କର କଦଳୀ ଆଳୁ ଭଜାଟା ପ୍ରିୟ, ମୁଗ ଡାଲି ଆଳୁଟା ପ୍ରିୟ, ସେଇଟା ହେଇଥିଲା। ପିଲାମାନେ କହିଲେ ଭଲ ହେଇଛି। ଏବେ ଆମର ଖାଇବା ବି ସରିଯାଇଛି। ଚାଲନ୍ତୁ, ଏବେ ଯିବା, ସିଏ ତାଙ୍କୁ ପଳେଇବେ। ମୁଁ ଯାଉଛି ବାସନ ମାଜିକିରି ଆୟୁଷକୁ ଟିକେ ଶୁଆଇଦେବି। ତାପରେ ତାକୁ ଶୁଆଇ ଦେଲେ, ନ ଶୁଆଇ ଯାକେ ସେ ହିଁ ମୋତେ କିଛି କରେଇଦେବ ନା। ତାକୁ ଶୁଆଇ ଦେଇକିରି ମୁଁ କାମ ସାରି ସେ ଭିଡ଼ିଓ ଓପନ୍ କରିବି, ସେ ଇଏଟା ଆପଣଙ୍କ ସହିତ ସେଟା ସେୟାର କରୁଛି। ସାଙ୍ଗମାନେ, ମୁଁ କହିଥିଲି ଖାଇକିରି କରିବି ବୋଲି ଆୟୁଷକୁ ଶୁଆଇ ଦେଇକିରି, କିନ୍ତୁ ଆୟୁଷକୁ ଶୁଆଉ ଶୁଆଉ ମୁଁ ନିଜେ ହିଁ ସେଠି ଶୋଇପଡ଼ିଛି। ଗରମ ପ୍ରବଳ, ଲାଇଟ୍ ପଡ଼ିଲା, ଉଠିକିରି ସବୁ କାମ ସାରିଲି। ମାମୁନି ଗୋଟେ ଟ୍ୟୁସନ୍ ଗଲେ।
ତ ସିଏ ବି ଏବେ ଟ୍ୟୁସନ୍ ଆସିଲେ, ମୁଁ ଭାବିଲି ଏବେ କରିବି, କାହିଁକିନା ଆୟୁଷ ଜମା କରେଇ ଦେଉନି। ଗୁଡୁ ଛାଡ଼ିଲି ଆୟୁଷ ଟିକେ ଖେଳିବା ପାଇଁ। ତ ମୁଁ କହିଥିଲି ମୋର ପାର୍ସଲ ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ଆସିଯାଇଛି। ମୁଁ ଏଇଟା ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଇଟା ଓପନ୍ କରିନି, ଏବେ ଓପନ୍ ହିଁ କରିବା, ଦେଖିବା। ଏଇଟା ମୁଁ ଏବେ ଖୋଲିଦେଲିଣି। ଦେଖିବା, ଏଇଟା ବହୁତ ୱେଟ୍ ଅଛି କପିଟା। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ମୁଁ ଓପନ୍ କରିଦିଏ। ଦେଖିପାରୁଥିବେ କପ୍ ଦିଟା କେତେ ସୁନ୍ଦର ହେଇଛି। ଗୋଟେ ମୋ ହଜବେଣ୍ଡଙ୍କର, ଗୋଟେ ମୋର। ଦେଖନ୍ତୁ, ଗୋଟେ ହବି ୱାଇଫ୍ ଲେଖା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ମୁଁ ମୋବାଇଲରେ ଯାହା ଦେଖାହେଲା, ମୁଁ ଭାବିଲି ରିଏଲ୍ ଆସିଲେ କିଛି ଅଲଗା ଆସିବ, କିନ୍ତୁ ସେମ୍ ପ୍ରଡକ୍ଟ ଆସିଛି, ସେମ୍ ଜିନିଷ ଆସିଛି। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କ'ଣ କେମିତି ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଯଦି ଆପଣମାନେ ଏଇଟା ଅର୍ଡ଼ର କରିବାକୁ ଚାହିଁବେ, ମୁଁ ଡେସ୍କ୍ରିପସନରେ ଆର ଲିଙ୍କଟା ଦେଇଦେଇଥିବି। ତ ଆପଣ ମୋ ଡେସ୍କ୍ରିପସନ୍ ଯାଇକି ଲିଙ୍କ ନେଇକରି ଅର୍ଡ଼ର କରିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଆକୁ ତ ଆକୁ ୟୁଜ୍ କରିବାକୁ ହିଁ ଇଚ୍ଛା ହଉନି, ମନ ହଉଛି ଖାଲି ଏମିତି ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱେଟ୍ ବି ଅଛି। ଦେଖନ୍ତୁ। ଏଇଟା ମୋ ହଜବେଣ୍ଡ ଜାଣିନାହାନ୍ତି, ମୁଁ ତାଙ୍କୁ ଜଣେଇନି, ଅର୍ଡ଼ର କରିଦେଇଛି। ସେ ଆସିଲେ ଦେଖେଇବି। ମୁଁ ତାଙ୍କୁ ଦେଖେଇନି, କହିନି ବି ଆସିଛି ବୋଲି, ମୋର ଆଜି କୋରିୟର ଆସିଥିଲା ବୋଲି ମୁଁ ତାଙ୍କୁ କହିନି। ତ ସିଏ ତ ଖୁସି ହେଇକି ଯାଇଥିଲେ, ତାଙ୍କର ଏକ ଆଜି ମନପସନ୍ଦ ଖାଇବା ରନ୍ଧା ହେଇଥିଲା, ସେ ଖୁସି ହେଇକି ଯାଇଥିଲେ। ତ ସେ ଆସନ୍ତୁ, ମୁଁ ଏଇଟା ତାଙ୍କୁ ବି ଦେଖେଇବି। ସେ କ'ଣ କହୁଛନ୍ତି ମୁଁ ତ ଜାଣିନି। ସେ କିଛି କହିବେନି, କ'ଣ କହିବେ? ସେ ତ ଜାଣିନଥିଲେ ମୁଁ ଅର୍ଡ଼ର କରିଦେଇଥିଲି, ଆଉ ସେ କିଛି କହିବେ। ସାଙ୍ଗମାନେ, ମୁଁ ତା ରେଟ୍ଟା ଏବେ ଆପଣମାନଙ୍କୁ କହୁଛି। ଏଇଟା ଅଛି 229 ଅଛି। ଦେଖନ୍ତୁ, ଆର 229 ଅଛି। ମୁଁ ତାର ଲିଙ୍କଟା ଦେଲେ ଆପଣମାନେ ଇଏ କରିପାରିବେ, ଦେଖିପାରୁଥିବେ। ତ ଏଇଠି ମୁଁ ଚିରି ଦେଇଛି ସାଙ୍ଗମାନେ, ଏଠି ତ ଜଣାପଡ଼ୁନି। ମୁଁ ଲିଙ୍କ ଦେଲେ ଆପଣମାନେ ସେଇଠି ଗଲେ ପାଇଯିବେ କେତେ ପ୍ରାଇସ୍ ତାର। ତ ଯଦି ଆପଣମାନଙ୍କୁ ଆଜିର ମୋର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ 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 ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଆଜି ରଖୁଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।